ଆମ ସରକାର କୁହନ୍ତି ଗାଁକୁ ରାସ୍ତା ମାକୁ ସମାନ, ହେଲେ ମାକୁ ସିନା ସମ୍ମାନ, ହେଲେ ଗାଁକୁ ଟିକିଏ ଅସମ୍ମାନ। ଆମେ କହୁନୁ ଆଜ୍ଞା, ଆପଣ ଭଲ ଭାବରେ ଦେଖନ୍ତୁ ଟିକେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଶଙ୍କରଡ଼ା ପଞ୍ଚାୟତର କୁଟୁମି ଗ୍ରାମର ରାସ୍ତାର ଅବସ୍ଥା ବେହାଲ। କୋଟି କୋଟି ଟଙ୍କା ସରକାରଙ୍କ ଦ୍ୱାରା ଆସୁଛି ବିଭିନ୍ନ ଗାଁମାନଙ୍କର ରାସ୍ତା ମରାମତି ପାଇଁ, ହେଲେ ଏହି ଟଙ୍କା ସବୁ ଯାଉଛି କୁଆଡ଼େ? କିଏ ଖାଉଛି ଏହି ଟଙ୍କା? କାହିଁକି କାର୍ଯ୍ୟକାରୀ ହୋଇପାରୁନାହିଁ କିଛି ବ୍ୟବସ୍ଥା? ସୂଚନା ଅନୁସାରେ ଶଙ୍କରଡ଼ା ପଞ୍ଚାୟତର କୁଟୁମି ଗ୍ରାମର ରାସ୍ତା ଅତି ସଙ୍କଟାପନ୍ନ। ଏହି ରାସ୍ତା ଉପରେ ଗାଁର ସମସ୍ତ ଜନତା, ସ୍କୁଲ ପିଲା ନିର୍ଭରଶୀଳ। ରାସ୍ତାର କାଦୁଅ ପଚପଚ ରାସ୍ତା ସାଂଘାତିକ, ଲୋକ ହନ୍ତସନ୍ତ, ପୁରା ଗାଁ ନିର୍ଭର କରୁଛନ୍ତି। ବିଶେଷ କରି ଏଠାରେ ବେଶୀ ସ୍କୁଲ ପିଲା ଏବଂ ମ୍ୟାଡାମ ମାନେ ଏହି ରାସ୍ତା ଦେଇ ପାର ହେଉଛନ୍ତି। ଏହି ରାସ୍ତାର ଅବସ୍ଥା ରାସ୍ତା ତ ନୁହେଁ, ବରଂ ମରଣ ଯନ୍ତା ପାଲଟିଛି ବୋଲି କହିପାରିବା। ଛୋଟ ଛୋଟ ପିଲାମାନେ ବି ବଡ଼ ସଙ୍କଟାପନ୍ନ ଅବସ୍ଥାରେ ଏପାଖରୁ ସେପାଖ ପାର ହୁଅନ୍ତି। ଟିକେ ଯଦି ଗୋଡ଼ ଖସିଯାଏ, ତାହେଲେ ସିଧା ଯାଇ କାଦୁଅ ଜୁଡ଼ୁବୁଡ଼ୁ ହେବାକୁ ପଡ଼ିବ ଭଳି ସମସ୍ୟା ଉପୁଜିବ। ଯାନବାହନ ଚଳପ୍ରଚଳ ତ ପୁରା ବନ୍ଦ ହୋଇପଡ଼ିଛି। ଲୋକ ଠେଲି ଠେଲି ନେଉଛନ୍ତି ଏପାଖରୁ ସେପାଖକୁ ପାରି ହେବାକୁ, ସଙ୍କଟାପନ୍ନ ଅବସ୍ଥାରେ ରାସ୍ତା ପାର ହେଉଛନ୍ତି। ଏଣୁ ତୁରନ୍ତ ଏହି ରାସ୍ତାର ମରାମତି ପାଇଁ ଶଙ୍କରଡ଼ା ପଞ୍ଚାୟତର ସରପଞ୍ଚ, କାଶୀପୁର ବିଡିଓଙ୍କୁ ଲୋକମାନଙ୍କର ବିନୀତ ଅନୁରୋଧ। ଏହି ଗାଁ ରାସ୍ତା ମରାମତି ହେଇଗଲେ ଏଠିକାର ଲୋକେ କୃତଜ୍ଞ ଲାଭ କରିବେ ବୋଲି କୁଟୁମି ଗ୍ରାମର ସୁଭାଷ ମାଝୀ, ଶିବ ମାଝୀ ଏବଂ ବିନୋଦ ମାଝୀ ଜଣାଇଛନ୍ତି। ରାୟଗଡ଼ାରୁ Bureau report, the K News 10।